ରାଧେ ରାଧେ କ୍ରିଷ୍ଣା କ୍ରିଷ୍ଣା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା କି ଏହି ଶ୍ରାଦ୍ଧ ପ୍ରକୃତରେ କ'ଣ ଅଟେ। ଏହି ପିତୃପୁରୁଷ ଲୋକକୁ କେବଳ ବର୍ଷକୁ ଥରେ କାହିଁକି ଶ୍ରାଦ୍ଧ ଦେଉଛନ୍ତି? ପ୍ରକୃତରେ ଆମେ ଯଦି ଶ୍ରାଦ୍ଧ ନ ଦେବା, ତାହେଲେ ଆମର କ'ଣ କ୍ଷତି ହୋଇଥାଏ? ଶ୍ରାଦ୍ଧର ଅର୍ଥ କ'ଣ, ତା ମଧ୍ୟ ଆମେ ଶିଖିପାରିବା। ଏହି ଭିଡ଼ିଓ ମାଧ୍ୟମରେ ସବୁଠାରୁ ମୂଲ୍ୟବାନ କଥା ମଧ୍ୟ ଶିଖିପାରିବା। ସେହି କଥା ହେଉଛି, ଯେଉଁ ଲୋକର ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରନ୍ତି, ସେଇମାନଙ୍କୁ କ'ଣ ପିଣ୍ଡଦାନ ପ୍ରାପ୍ତ ହେଇପାରୁଛି କି ନା ନାହିଁ, ତା ମଧ୍ୟ ଆମେ ଜାଣିପାରିବା। ଆଉ ଯେଉଁ ଲୋକ ଜାଣିଶୁଣି ମଧ୍ୟ ଆତ୍ମହତ୍ୟା କରନ୍ତି, ସେଇ ଲୋକକୁ ମଧ୍ୟ ପିଣ୍ଡଦାନ ମିଳିପାରୁଛି ନା ନାହିଁ, ତା ମଧ୍ୟ ଆମେ ଜାଣିପାରିବା। ପିତୃପକ୍ଷରେ ପିତୃପୁରୁଷମାନଙ୍କୁ ଏମିତି ଆମେ କେଉଁ କାମ କଲେ ବା କେଉଁ ନିୟମରେ ପାଳନ କଲେ ସେଇଦିନ ଆମର କୌଣସି ବି ଅସୁବିଧା ହୋଇନଥାଏ। ଆମ ଅଜାଣତରେ ଏମିତି କେଉଁ ଭୁଲ କରିଦେଉଛନ୍ତି, ଯାହାଦ୍ୱାରା କି ଆମ ଜୀବନରେ ଅକାଳ ମୃତ୍ୟୁ, ଦୁର୍ଘଟଣା, ଅଘଟଣା ଆଉ ଯେତେ ବି ମଧ୍ୟ ସମସ୍ୟା, ଆଉ ଆମେ କେତେ ବି ଧନ ଅର୍ଜନ କଲେ ବିଲକୁଲ ବି ସଞ୍ଚିତ ହେଇପାରୁନାହିଁ, ଏସବୁ ସମସ୍ୟା ଆମକୁ ଭୋଗିବାକୁ ପଡ଼ୁଛି। ଏହାର ଅର୍ଥ କ'ଣ, ତା ମଧ୍ୟ ଆମେ ଜାଣିପାରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଆମ ପରମ୍ପରା ହିସାବରେ ଯାହା ବି କିଛି କଥା ରହିଛି, ସବୁକିଛିକୁ ଜ୍ଞାନ ପ୍ରାପ୍ତ କରନ୍ତୁ। ଯାହା ବି ଆମେ ଜାଣିବା କେବଳ ଗରୁଡ଼ ପୁରାଣରୁ। ଭଗବାନ ବିଷ୍ଣୁ କହିଥିବା କଥା ବିଲକୁଲ ବି ମିଥ୍ୟା ନୁହେଁ। ଆଉ ଏ କଥା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା, ଜାଣିବା ବି ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ପ୍ରକୃତ କଥା ଆମେ ଜାଣିବା। ଶ୍ରାଦ୍ଧ କାହିଁକି ଦେଉଛନ୍ତି, ଶ୍ରାଦ୍ଧର ମହତ୍ଵ କ'ଣ, ଶ୍ରାଦ୍ଧ ନଦେଲେ କ'ଣ ହେବ, ଆଉ ପ୍ରତି ବର୍ଷକୁ ହିଁ କାହିଁକି ଦିଅନ୍ତି? ଯଦି ଚାହିଁଥାନ୍ତେ ପ୍ରତ୍ୟେକ ଦିନ ଦେଇପାରତେ, କେବଳ ବର୍ଷକୁ ଥରେ କାହିଁକି ଦିଅନ୍ତି? ଏହାର କଥା ମଧ୍ୟ ଆମେ ଶିଖିପାରିବା। ଯଦି କୌଣସି ଅବସ୍ଥାରେ ଆମର ଶ୍ରାଦ୍ଧ ଅଟକି ଯାଉଛି, ସେଇ ବର୍ଷ ଆମେ ଶ୍ରାଦ୍ଧ ଦେଇପାରୁନାହାନ୍ତି, ତାଦ୍ୱାରା ଆମକୁ କ'ଣ କ'ଣ ଭୋଗିବାକୁ ଦଣ୍ଡ ମିଳିବ, ତା ମଧ୍ୟ ଶିଖିପାରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ କହୁଛନ୍ତି କି ଯେଉଁ ଲୋକ ଘରେ ଶ୍ରାଦ୍ଧ ନ ଦିଆଯାଉଛି ବା ପିତୃପକ୍ଷକୁ ତାଙ୍କ ଖୁସିରେ ବା ଆନନ୍ଦରେ ଶ୍ରାଦ୍ଧ ନ ଦେଉଛନ୍ତି, ତାହେଲେ ସେହି ଲୋକ ଘରେ ବିଲକୁଲ ବି ସୁଖ, ଶାନ୍ତି କି ଆନନ୍ଦ ରହିବ ନାହିଁ। ଆଉ ଯେଉଁ ଲୋକ ଜାଣି ଜାଣି ଯଦି ଏମିତି କିଛି ଭୁଲ କରନ୍ତି, ସେହି ପିତୃପୁରୁଷଙ୍କ ଶ୍ରାଦ୍ଧରେ ନିୟମ ମାନନ୍ତି ନାହିଁ, ସେହି ଲୋକ ଘରେ ବହୁତ ସମସ୍ୟା ଦେଖାଦେବ। ତ ପ୍ରକୃତ କଥା ଆମେ ଜାଣିପାରିବା ଏହି ଗରୁଡ଼ ପୁରାଣରୁ। ଆମେ ଏହି ଧରତୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି ଏହି ପୃଥିବୀରେ ଆମର ଆୟୁ କେବଳ 200 ବର୍ଷ। 200 ବର୍ଷ ହିଁ ମନୁଷ୍ୟମାନେ ଏହି ପୃଥିବୀରେ ବଞ୍ଚିପାରିବେ। କିନ୍ତୁ ଆଗକାଳ ଲୋକ ବହୁତ ବର୍ଷ ବଞ୍ଚି ଯାଉଥିଲେ, 200ରୁ ଉର୍ଦ୍ଧ୍ୱ ମଧ୍ୟ ବଞ୍ଚି ପାରୁଥିଲେ। କିନ୍ତୁ ଏବେ ଆମେ 200 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ବଞ୍ଚିପାରନ୍ତି ନାହିଁ। ଏହାର କାରଣ କେବଳ ଆମେ ଆମର ଅଜାଣତରେ ଆମେ ଯାହା ବି କିଛି ଭୁଲ କରୁଛନ୍ତି ଆଉ ଜାଣି ଜାଣି ମଧ୍ୟ ଭୁଲ କରୁଛନ୍ତି, ସେହି ଭୁଲର ଦଣ୍ଡ କେବଳ ଆମକୁ ହିଁ ଭୋଗିବାକୁ ପଡ଼ୁଛି। ଆଉ ସେଇ ଭୁଲର ଦଣ୍ଡ କେବଳ ଆମକୁ ନୁହେଁ, ବରଂ ଆମ ପରିବାର ଲୋକକୁ ମଧ୍ୟ ଭୋଗିବାକୁ ପଡ଼ୁଛି। ଏମିତି ଭୁଲ ନ କରିବା ପାଇଁ ଆମେ ଜାଣିପାରିବା ଏହି ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣରୁ ଆମେ ଯେତେ ବି ଆମର କଥା ବା ପରମ୍ପରା ହିସାବରେ ଯାହା କିଛି କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହଁ, ଏକଥା ମଧ୍ୟ ଆମେ ଜାଣିପାରିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରକୃତ କଥା, ପ୍ରକୃତ ରହସ୍ୟ ମଧ୍ୟ ଶିଖିପାରିବା। ତ ଚାଲନ୍ତୁ ଜାଣିବା ପ୍ରଥମେ ପିଣ୍ଡଦାନ କାହିଁକି ଦେଉଛନ୍ତି, ପିଣ୍ଡଦାନର ଅର୍ଥ କ'ଣ, ପିଣ୍ଡଦାନ ନଦେଲେ ଆମର କ'ଣ କ୍ଷତି ହୋଇଥାଏ। ପିଣ୍ଡଦାନର ଅର୍ଥ ବହୁତ ମହତ୍ଵ ହୋଇଥାଏ, କାହିଁକି ନା ପ୍ରତି ବର୍ଷକୁ ଥରେ ଆମ ପିତୃପୁରୁଷ ଲୋକମାନେ ଆମ ପାଖକୁ ଆସନ୍ତି, ଆଶୀର୍ବାଦ ଦେଇ ଆମେ ଯାହା ବି ଭୋଜନ ତାଙ୍କ ପାଇଁ ପ୍ରିୟ ଜିନିଷ ଦେଇଥିବା ତାଙ୍କେ ଗ୍ରହଣ କରନ୍ତି ଆଉ ଆମରକୁ ଆଶୀର୍ବାଦ ଦେଇ ପୁଣି ଥରେ ଚାଲିଯାଆନ୍ତି। ପୁଣି ଥରେ ବର୍ଷ ପରେ ତାଙ୍କେ ଆସନ୍ତି। ପିଣ୍ଡଦାନର ଅର୍ଥ ହେଉଛି, ଯେଉଁ ଲୋକର ମୃତ୍ୟୁବରଣ ଘଟିଯାଇଛି, ତାଙ୍କ ଘରର ବଡ଼ ଲୋକ, ବଡ଼ ପୁଅ ବା ବଡ଼ ବୋହୂ ମଧ୍ୟ ମିଶିକିରି ଦୁହି ଜଣ ଯାକ ପିତୃପୁରୁଷ ଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତି ଆଉ ପିଣ୍ଡଦାନ ଦିଅନ୍ତି। ପିତୃପୁରୁଷ ଶ୍ରାଦ୍ଧରେ ପିତୃ ଲୋକଙ୍କୁ ବା ପିତୃପକ୍ଷରେ ଯେଉଁ ଯେଉଁ ଲୋକମାନେ ଶ୍ରାଦ୍ଧ ଦିଅନ୍ତି, ତାଙ୍କର କିଛି ଅଲଗା ନିୟମ ରହିଛି। ଯେମିତି ନିୟମ ଅନୁଷ୍ଠାନରେ ଯଦି କାମ କରନ୍ତି, ତାହେଲେ କୌଣସି ଅସୁବିଧା ହୋଇନଥାଏ ବା କୌଣସି ବି ବିପଦ ଦେଖାଯାଏ ନାହିଁ। ଯେଉଁଦିନ ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଉଛି, ତା ପୂର୍ବ ରାତ୍ରରେ ତାକୁ ନିମନ୍ତ୍ରଣ ଦେଇ ଡାକନ୍ତି ପିତୃପୁରୁଷ ଲୋକକୁ। ତା ବାସି ଦିନ ପିତୃ ଶ୍ରାଦ୍ଧ ଦିଅନ୍ତି। ଆଉ ପିତୃ ଶ୍ରାଦ୍ଧ ଯେଉଁ ଯେଉଁ ଲୋକମାନେ ଦେଉନାହାନ୍ତି, ତାଙ୍କର କ'ଣ ଅସୁବିଧା ହୋଇଥାଏ? ତାଙ୍କ ଘରେ କେବେ ବି କୌଣସି ବି ବ୍ୟକ୍ତି ଦେହ ସୁସ୍ଥ ରହିନଥାଏ। ଆଉ କେତେ ବି ଧନ ଅର୍ଜନ କଲେ ମଧ୍ୟ ବିଲକୁଲ ବି ଅଣ୍ଟି ନଥାଏ। ସବୁବେଳେ ଅଭାବ ଲାଗି ରହିଥାଏ ଆଉ ଦେହ ଅସୁସ୍ଥ ମଧ୍ୟ ରହିଥାଏ ଆଉ ଜୀବନରେ ଅଘଟଣା ଦୁର୍ଘଟଣା ମଧ୍ୟ ଦେଖାଯାଏ। ସେଥିପାଇଁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଯେ ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା ପାଇଁ। ଯଦି କୌଣସି ଅବସ୍ଥାରେ ଶ୍ରାଦ୍ଧ ଅଟକି ଯାଉଛି, ତାହେଲେ ଦୀପାବଳି ଦିନ ମଧ୍ୟ ଶ୍ରାଦ୍ଧ ଦେଇପାରିବେ। ପିତୃପୁରୁଷ ଲୋକ ଯଦି ପ୍ରକୃତରେ ଶାନ୍ତିରେ ରୁହନ୍ତି, ତାହେଲେ ଆମେ ମଧ୍ୟ ବହୁତ ଖୁସିରେ ଜୀବନଯାପନ କରିପାରିବା। ପିତୃପକ୍ଷରେ ଲୋକମାନେ ଅଛନ୍ତି, ଯାହାକି ଆମର ଯଦି କିଛି ଅଘଟଣାରେ ମୃତ୍ୟୁବରଣ ଘଟିଯାଉଛି, କେବଳ ଆମେ ଯଦି କିଛି ଭୁଲ ନ କରିଥିବା, ତାହେଲେ କେବଳ ପିତୃପୁରୁଷ ଲୋକ ହିଁ ଆମକୁ ଉଦ୍ଧାର କରିଥାନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ପିତୃପୁରୁଷ ଲୋକଙ୍କୁ ଶ୍ରାଦ୍ଧ ଦିଆଯାଏ ନିଶ୍ଚିତ ଭାବରେ। ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ଶ୍ରଦ୍ଧାରେ ଯେଉଁ ବ୍ୟକ୍ତି ପିତୃପକ୍ଷରେ ଶ୍ରାଦ୍ଧ ଦିଅନ୍ତି, ତାଙ୍କ ଜୀବନରେ କେବେ ବି କୌଣସି ଅସୁବିଧା ରହିନଥାଏ କି ଅସୁବିଧା ଦେଖାଯାଏ ନାହିଁ। ଏବେ ଜାଣିବା କାହିଁକି ବର୍ଷକୁ ଥରେ କେବଳ ପିତୃପୁରୁଷ ଲୋକକୁ ପିଣ୍ଡଦାନ ଦିଆଯାଉଛି। ଯଦି ଚାହିଁଥାନ୍ତେ ପ୍ରତ୍ୟେକ ଦିନ ଦେଇଥାନ୍ତେ, ନହେଲେ 6 ମାସ ଥରେ ଦେଇଥାନ୍ତେ, କିନ୍ତୁ ବର୍ଷକୁ ଥରେ ହିଁ କାହିଁକି ଦେଉଛନ୍ତି? ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ପିତୃପୁରୁଷ ଲୋକଙ୍କୁ କ୍ଷୁଧା ଲାଗୁଛି, ସେମାନଙ୍କୁ ଭୋଜନ ଦିଆଯାଉଛି ଆହାର କରିବା ପାଇଁ। ଆଉ ମନୁଷ୍ୟମାନେ, ଯେଉଁ ମନୁଷ୍ୟ ଜୀବିତ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ କ୍ଷୁଧା ଲାଗୁଛି। ଆଉ ଯେଉଁ ଲୋକମାନେ ମୃତ୍ୟୁବରଣ କରିଦେଇଛନ୍ତି, ସେମାନଙ୍କୁ କେବଳ ବର୍ଷକୁ ଥରେ ହିଁ କ୍ଷୁଧା ଲାଗୁଛି। ସେଥିପାଇଁ ପିତୃପକ୍ଷରେ ପିତୃ ଲୋକମାନଙ୍କୁ ଭଗବାନ ଗରୁଡ଼ ପୁରାଣରେ ଲେଖା ହୋଇଛି କି ପିତୃପକ୍ଷରେ କେବଳ ବର୍ଷକୁ ଥରେ ହିଁ ପିତୃପକ୍ଷକୁ ବା ପିତୃପୁରୁଷକୁ ଶ୍ରାଦ୍ଧ ଦିଆଯାଉଛି। ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ଶ୍ରଦ୍ଧାରେ ଯଦି ଆପଣ ପିତୃପୁରୁଷ ଲୋକଙ୍କୁ ଭୋଜନ ଦିଅନ୍ତି ଆହାର କରିବା ପାଇଁ, ତାହେଲେ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ସମସ୍ୟା ଦୂର ହୋଇଯିବ, କେବେ ବି କୌଣସି ଅସୁବିଧା ଦେଖାଦେବ ନାହିଁ। ସେଥିପାଇଁ ଆପଣ ଯେକୌଣସି ଶ୍ରାଦ୍ଧ ଦିଅନ୍ତୁ, ଶ୍ରଦ୍ଧାରେ ଦିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ବିପଦ ରହିବ ନାହିଁ। ଏବେ ଜାଣିବା ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ପ୍ରକୃତରେ ତାଙ୍କୁ ପିଣ୍ଡଦାନ ମିଳିପାରୁଛି କି ନା ନାହିଁ। ଗରୁଡ଼ ପୁରାଣ ଅନୁସାରେ ପିଣ୍ଡଦାନ ହେଉଛି 8 ପ୍ରକାର। ଯେମିତିକା ଯିଏ ଯେମିତିକା କର୍ମ କରିବ, ତାକୁ ଠିକ୍ ସେପରିକା ପିଣ୍ଡଦାନ ପ୍ରାପ୍ତ ହେଉଛି। ଯଦି କୌଣସି ଲୋକର ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଅଲଗା ଭାବରେ ଶ୍ରାଦ୍ଧ ଦିଆଯାଉଛି। ସେମାନଙ୍କୁ ଶ୍ରାଦ୍ଧ ନିଶ୍ଚିତ ଭାବରେ ମିଳୁଛି, କିନ୍ତୁ ତାଙ୍କର ଆତ୍ମା ବିଲକୁଲ ବି ଶାନ୍ତି ରହୁନାହିଁ। ତାଙ୍କେ କେତେ ଭୋଜନ କଲେ ମଧ୍ୟ ତାଙ୍କୁ ପୁଣି ଥରେ କ୍ଷୁଧା ଲାଗୁଛି। ଆଉ ଗରୁଡ଼ ପୁରାଣରେ ଗୋଟେ କଥା ଲେଖା ହୋଇଛି କି ଯମଦଣ୍ଡରୁ ସବୁଠାରୁ ଦଣ୍ଡ ହେଉଛି ଏହି କ୍ଷୁଧା। ଆମକୁ ଏତେ ଜୋରସେ କ୍ଷୁଧା ଲାଗିବ କି କେବେ ବି କଳ୍ପନା କରିହେଉନଥିବ। ଯଦି ପିତୃପକ୍ଷରେ ଯଦି ନ ଭୋଜନ କରିଥିବେ, ଆହାର ନ କରିଥିବେ, ତାହେଲେ ତାଙ୍କୁ ବହୁତ କ୍ଷୁଧା ଲାଗିଥାଏ ଆଉ ସେଇଟା ହେଉଛି ସବୁଠାରୁ ବଡ଼ ଦଣ୍ଡ। ଯଦି ପିତୃପକ୍ଷ ଲୋକ ବା ମୃତ୍ୟୁବରଣ କରିଥିବା ଲୋକ ଯଦି ସେବନ କରିଥାନ୍ତି ଖାଦ୍ୟ ବା ଶ୍ରାଦ୍ଧ ସେବନ କରିଥାନ୍ତି, ତାହେଲେ ତାଙ୍କୁ ଦଣ୍ଡ ତ ନିଶ୍ଚିତ ଭାବରେ ମିଳୁଛି, କିନ୍ତୁ ସବୁଠାରୁ ଦଣ୍ଡ ହେଉଛି ଏହି କ୍ଷୁଧା ଦଣ୍ଡ। ଏବେ ଜାଣିବା ଯେଉଁମାନେ ଜାଣି ଜାଣି ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କୁ ପ୍ରକୃତରେ ପିଣ୍ଡଦାନ ମିଳିପାରୁଛି କି ନା ନାହିଁ। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟମାନେ ଯେତେବେଳେ ଜୀବିତ ଅବସ୍ଥାରେ ଥିବେ, ସେମାନେ କେବଳ 200 ବର୍ଷ ବଞ୍ଚିପାରିବେ। କିନ୍ତୁ ଯେଉଁ ମନୁଷ୍ୟର ମୃତ୍ୟୁବରଣ ଘଟିଯାଉଛି, ସେମାନେ ଜାଣି ଜାଣି ମରିଛନ୍ତି, ଆତ୍ମହତ୍ୟା କରି ମରିଛନ୍ତି, ନହେଲେ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଛନ୍ତି, ନହେଲେ ରୋଗରେ ପଡ଼ି ମରିଛନ୍ତି, ସେଇ ଅନୁଷ୍ଠାନରେ ତାକୁ ସବୁକିଛି କର୍ମ ଭୋଗିବାକୁ ପଡ଼ୁଛି। ଆଉ ତାଙ୍କର ଆତ୍ମା 1000 ବର୍ଷ ପର୍ଯ୍ୟନ୍ତ ଏହି ସଂସାରରେ ଘୁରି ବୁଲୁଥିବ, ଆତ୍ମା ଘୁରି ବୁଲୁଥିବ, ବିଲକୁଲ ବି ମୁକ୍ତ ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଜୀବନରେ କେତେ ବି ସମସ୍ୟା ଆସୁନା କାହିଁକି, କେବେ ବି ଆତ୍ମହତ୍ୟା କରିବା ଉଚିତ ନୁହଁ। ଯେତେବେଳେ ଭଗବାନ ମନୁଷ୍ୟ ରୂପରେ ଆମକୁ ଗଢ଼ିଛନ୍ତି ବା କୋଟି କୋଟି ଜନ୍ମ ପରେ ଆମେ ଏହି ଶ୍ରେଷ୍ଠ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ଆମ ଜୀବନରେ କେତେ ମଧ୍ୟ ସମସ୍ୟା ଦେଖାଦେବ, ତାର ସମାଧାନ ମଧ୍ୟ ଭଗବାନ ଦେଇଛନ୍ତି। ସେଥିପାଇଁ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ, ଏହି ଜୀବନକୁ କେବେ ବି ନାରଖାର କରନ୍ତୁ ନାହିଁ, ଆଉ କେବେ ବି ଆତ୍ମହତ୍ୟା କରିବା ଉଚିତ ନୁହଁ।
ସବୁଠାରୁ ଯେହେତୁ ମନୁଷ୍ୟ ଜୀବନ ଶ୍ରେଷ୍ଠ, ଏହି ଜୀବନରେ ଆମେ କେବଳ ହରିଙ୍କର ନାମ ଜପ କରିବା। ହରିଙ୍କର ଯେ ପର୍ଯ୍ୟନ୍ତ ନାମ ଆମ ମୁଖରେ ଥିବ, ସେ ପର୍ଯ୍ୟନ୍ତ ଆମର କୌଣସି ବି ଅସୁବିଧା ହେବ ନାହିଁ। ଏହା ସତ୍ୟ ଅଟେ। ଯେମିତି ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ଜନ୍ମ ହେଇକିରି ଆମେ ପୁଣି ଥରେ ମଣିଷ ଜନ୍ମ ପାଇଛନ୍ତି। ଆର ଜନ୍ମରେ ଆମେ କ'ଣ ଜନ୍ମ ନେବା ତା ମଧ୍ୟ ଆମେ ଜାଣିନାହାନ୍ତି। ସେଥିପାଇଁ ଏହି ଜନ୍ମଠୁ ଆମେ କେବଳ ହରିଙ୍କର ନାମକୁ ଜପ ତପ କରିବା ଉଚିତ। ଏବେ ଜାଣିବା କି ଯଦି ଆତ୍ମହତ୍ୟା କରନ୍ତି ତାହେଲେ ସେମାନଙ୍କୁ ପିଣ୍ଡଦାନ ପ୍ରାପ୍ତ ହେଉନାହିଁ। ପ୍ରକୃତରେ ତାଙ୍କୁ କ'ଣ କ୍ଷୁଧା ଲାଗୁଛି? ଯେମିତିକା ଆମର ରହିଛି 8 ପ୍ରକାର ଶ୍ରାଦ୍ଧ ଦିଆଯାଉଛି, ତାହିଁରୁ ଗୋଟେ ପ୍ରକାର ହେଉଛି ଯେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ଭୋଜନ ମିଳୁଛି, କିନ୍ତୁ ତାଙ୍କର ଆତ୍ମା ବିଲକୁଲ ବି ଶାନ୍ତି ହେଉନାହିଁ, ତାଙ୍କୁ ପୁଣି ଥରେ କ୍ଷୁଧା ଲାଗୁଛି। ଆଉ ଯେଉଁ ଲୋକ ଆତ୍ମହତ୍ୟା କରୁଛନ୍ତି ନା, ସେଇମାନଙ୍କୁ କୌଣସି ବି ଲୋକ ଭଲ ପାଆନ୍ତି ନାହିଁ। ଯେମିତି ପିତୃପୁରୁଷ ଲୋକ ବିଲକୁଲ ବି ତାଙ୍କୁ ଭଲ ପାଆନ୍ତି ନାହିଁ। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କ ଜୀବନରେ କିଛି କୁକର୍ମ ନ କରିଥିଲେ ମଧ୍ୟ ତାଙ୍କେ ବହୁତ ବଡ଼ ଦଣ୍ଡ ଭୋଗିଥାନ୍ତି। ଯେମିତିକା ପିତୃପୁରୁଷ ଲୋକ ଆଡ଼ ଆଖିରେ ଦେଖନ୍ତି ନାହିଁ କି ଭଗବାନ ମଧ୍ୟ ଭଲ ପାଆନ୍ତି ନାହିଁ। ଆଉ ଏ ପୃଥିବୀ ପୃଷ୍ଠରେ ତାଙ୍କ ଆତ୍ମା ଘୁରି ବୁଲୁଥାଏ, ମୁକ୍ତି ପାଇନଥାଏ, ଆଉ ପୁଣି ଥରେ କୌଣସି ଶରୀର ମିଳିନଥାଏ ବା ଜନ୍ମ ହୋଇନଥାନ୍ତି। ଗୋଟେ ବର୍ଷ ଯେତେବେଳେ ହୋଇଯାଉଛି, ତାପରେ ତାକେ ଯମପୁରକୁ ଯାଆନ୍ତି। ଆଉ ଯେକୌଣସି କର୍ମ କରିଛନ୍ତି କୁକର୍ମ, ସେହି କୁକର୍ମ ଅନୁସାରେ ତାଙ୍କୁ ଦଣ୍ଡ ମିଳୁଛି। ତାପରେ ସେମାନେ ଯେକୌଣସି କର୍ମଫଳ ଅନୁସାରେ ତାଙ୍କୁ ଜନ୍ମ ହେବାକୁ ପଡ଼ୁଛି। ପିତୃଲୋକକୁ ଯଦି ଆମେ ଶ୍ରଦ୍ଧାରେ ଶ୍ରାଦ୍ଧ ଦେବା, ତାହେଲେ ଆମର କୌଣସି ଅସୁବିଧା ହୋଇନଥାଏ। ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ ଘଟିଯାଉଛି, ସେହି ଲୋକ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ପିତୃପୁରୁଷକୁ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇଥାନ୍ତି। ସେହି ବ୍ୟକ୍ତିର ଆତ୍ମା ବିଲକୁଲ ବି କଷ୍ଟ ପାଇନଥାଏ, କାହିଁକିନା ପିତୃପୁରୁଷ ଲୋକମାନେ ସେହି ବ୍ୟକ୍ତିର ଆତ୍ମାକୁ ସୁରକ୍ଷିତ ଭାବରେ ଦେଇଥାନ୍ତି। ଆଉ ଯାହା ବି କିଛି ଦଣ୍ଡ ଅପରାଧ କରିଦେଇଛି, ତାକୁ ମଧ୍ୟ କ୍ଷମା ରୂପରେ ନେଇଥାନ୍ତି। ସେଥିପାଇଁ ପିତୃପକ୍ଷରେ ପିତୃ ଶ୍ରାଦ୍ଧକୁ ପ୍ରତ୍ୟେକ ଲୋକ ଶ୍ରଦ୍ଧାରେ ଦେବା ବହୁତ ଜରୁରୀ ଅଟେ। ଯେଉଁ ବ୍ୟକ୍ତି ରୋଗଗ୍ରସ୍ତରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ପ୍ରକୃତରେ କ'ଣ ପିଣ୍ଡଦାନ ମିଳିପାରୁଛି କି ନା ନାହିଁ, ଆମେ ଗରୁଡ଼ ପୁରାଣରେ ଜାଣିପାରିବା। ଯେଉଁ ଲୋକର ମୃତ୍ୟୁବରଣ ଘଟୁଛି, ଅର୍ଥାତ୍ ତାକୁ କୌଣସି ବିମାର ଧରି ମୃତ୍ୟୁ ହୋଇଯାଉଛି, ତା ଶରୀରରୁ ପ୍ରାଣବାୟୁ ଉଡ଼ିଯାଉଛି, ଏହାର ଅର୍ଥ ହେଲା ତାକୁ ଶ୍ରାଦ୍ଧ ତ ନିଶ୍ଚିତ ଭାବରେ ମିଳିପାରୁଛି, କିନ୍ତୁ ପୁଣି ଥରେ ଏହି ସଂସାରରେ ଯେକୌଣସି ଜନ୍ମ ଧରି ଏହି ସଂସାରରେ ଜନ୍ମଗ୍ରହଣ ହେବାକୁ ପଡ଼ୁଛି। ରୋଗଗ୍ରସ୍ତରେ କାହିଁକି ପଡ଼ୁଛି? ତା ଦ୍ୱାରା ଏମିତି କ'ଣ ଭୁଲ ହେଇଯାଉଛି? ଯଦି ଆମ ଜୀବନରେ ଜାଣିଶୁଣି ଆମେ ପାପକୁ ଅର୍ଜନ କରିବା, ତାହେଲେ ଆମେ ରୋଗ ନିଶ୍ଚିତ ଭାବରେ ଆମକୁ ହେବ। ଆମ ପରମ୍ପରା ହିସାବରେ ଯାହା ବି କିଛି ଉଲ୍ଲେଖ ଅଛି, ତାହା ତ ସତ୍ୟ ଅଟେ। ଯାହା ବି କିଛି ପୁରାଣରେ ମଧ୍ୟ ଲେଖା ଅଛି, ତାହା ତ ବିଲକୁଲ ବି ମିଥ୍ୟା ହୋଇନଥାଏ, କାହିଁକି ନା ଭଗବାନ ଶ୍ରୀକୃଷ୍ଣ କହିଥିବା କଥା ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟ ଜାଣିବା ବହୁତ ଜରୁରୀ ଅଟେ। ଏବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା କି ଯେଉଁ ଲୋକ ପାଣିରେ ବୁଡ଼ି ମରୁଛି, ସେ ପ୍ରକୃତରେ କେଉଁ ଜନ୍ମ ପ୍ରାପ୍ତ କରୁଛି। ତା କର୍ମଫଳ ଅନୁସାରେ ତାକୁ ତ ଦଣ୍ଡ ନିଶ୍ଚିତ ଭାବରେ ମିଳୁଛି। ଆଉ ଯେତେବେଳେ ତାର ଦଣ୍ଡ ମାୟୁ ହୋଇସାରୁଛି, ସେତେବେଳେ ପୁଣି ଥରେ କୌଣସି ଜନ୍ମ ନେଇ ଏହି ସଂସାରକୁ ଆସୁଛି। ସେଇ ଜନ୍ମ ହେଲା, ଯଦି ତାର ପାଣିରେ ଜୀବନ ଯାଇଛି, ତାହେଲେ ତାକୁ ଯେକୌଣସି ପ୍ରାଣୀର ମାଛ ହେଉ ବା କୌଣସି ସାପ ହେଉ, ନହେଲେ କଙ୍କଡ଼ା, ଏସବୁ ଜନ୍ମ ନେଇ ଏ ସଂସାରକୁ ଆସିବାକୁ ପଡ଼ୁଛି। ସେଥିପାଇଁ ମନୁଷ୍ୟମାନେ କେବେ ଜାଣିଶୁଣି ନିଜ ଜୀବନ ଆତ୍ମହତ୍ୟା ରୂପ ଦିଅନ୍ତୁ ନାହିଁ। ଏ ଜୀବନ ସବୁଠାରୁ ମୂଲ୍ୟବାନ ଅଟେ। ଏ ଜୀବନକୁ କୌଣସି ଲୋକ ମଧ୍ୟ ଆତ୍ମହତ୍ୟା କରିବା ଉଚିତ ନୁହଁ। ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା ଯଦି ପିତୃପୁରୁଷ ପ୍ରକୃତରେ ଆମକୁ ବଞ୍ଚେଇଥାନ୍ତି କି ନାହିଁ। ଆପଣମାନେ ଦେଖିଥିବେ, ଗୋଟିଏ ଗୋଟିଏ ଜାଗାରେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଉଛି ବା ବହୁତ ବଡ଼ ଦୁର୍ଘଟଣା ହେଇଯାଉଛି, କିନ୍ତୁ ସେହି ଲୋକର ବା ସେହି ବ୍ୟକ୍ତିର କିଛି ବି ଅସୁବିଧା ହେଉନାହିଁ। ଏହା କେବଳ ପିତୃପୁରୁଷ ଲୋକମାନେ ହିଁ ବଞ୍ଚେଇଥାନ୍ତି। ତାର କାରଣ ହେଲା, ଯଦି ପ୍ରତ୍ୟେକ ଦିନ ତାଙ୍କ ଘରର ଯେକୌଣସି ଲୋକ ଯଦି ପିତୃପୁରୁଷକୁ ପୂଜା ଅର୍ଚ୍ଚନା କରିଥାନ୍ତି, ତାହେଲେ ତାଙ୍କର ବା ତାଙ୍କ ପରିବାର ଲୋକର କୌଣସି ବି ଅସୁବିଧା ହୋଇନଥାଏ। ଏହା ସତ୍ୟ ବଚନ ଅଟେ, ଗରୁଡ଼ ପୁରାଣରେ ଲେଖା ଅଛି। ସେଥିପାଇଁ ପିତୃପୁରୁଷରେ ବା ପିତୃପକ୍ଷରେ ଯେଉଁଦିନ ଶ୍ରାଦ୍ଧ କରାଯାଉଛି, ସେହି ଶ୍ରାଦ୍ଧ ଦିନ ଯେଉଁ ବ୍ୟକ୍ତି ଶ୍ରାଦ୍ଧ ଦେଉଛନ୍ତି, ଦୁଇଥର କେବେ ବି ଅନ୍ନ ଭୋଜନ କରିବା ଉଚିତ ନୁହଁ। ପିଣ୍ଡଦାନ। ପିଣ୍ଡଦାନ କଲାବେଳେ ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ବହୁତ ବଡ଼ କିଛି ବି ସମସ୍ୟା ଅଛି ବା କିଛି ବି ଦୁଃଖ କଥା ଅଛି, ଯଦି ଆପଣ ସେଇ ପିଣ୍ଡଦାନ ଦିନ ଯଦି ଆପଣ ମନେ ମନେ କୁହନ୍ତି ପିତୃପୁରୁଷକୁ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଆପଣ ଯାହା ବି ଦୁଃଖ କଷ୍ଟ ଅଛି ସବୁକିଛି କ୍ଷୟ କରିଥାନ୍ତି ଏହି ପିତୃପୁରୁଷ ଲୋକ। ଏହି ପିତୃପୁରୁଷ ଲୋକକୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବାକୁ ଆମେ ବାଧ୍ୟ ଅଟୁ। ଆମର ଯେମିତି କୌଣସି ଅସୁବିଧା ନ ହେବା ପାଇଁ, ଆମ ପରିବାରର ମଧ୍ୟ କୌଣସି ଅସୁବିଧା ହେବା ପାଇଁ ଆଉ ଆଶୀର୍ବାଦ ମିଳିବା ପାଇଁ ଆମେ ଭଗବାନଙ୍କୁ ଯେପରି ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରିକା ପିତୃପୁରୁଷ ଲୋକମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାକୁ ଜରୁରୀ ଅଟେ। ପିତୃପକ୍ଷ ଶ୍ରାଦ୍ଧ ଦିନ ଆପଣ ଯେକୌଣସି କାଉକୁ ଆପଣ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ପିତୃପକ୍ଷରେ ଆପଣଙ୍କର ଯାହା ବି ପ୍ରିୟ ହୋଇଥାଏ, ଆପଣଙ୍କର ପିତୃପକ୍ଷରେ ଯେକୌଣସି ଲୋକର ଯଦି ମୃତ୍ୟୁବରଣ ଘଟିଯାଇଛି, ସେହି ଲୋକରେ ହେଉ ବା ଅନ୍ୟ ଲୋକରେ ହେଉ, ଯାହା ବି ପ୍ରିୟ ଖାଦ୍ୟ ଅଛି ଆପଣ ଯଦି ଦେଇଦିଅନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ବହୁତ ଶୁଭ ହୋଇଥାଏ, ବହୁତ ମଙ୍ଗଳ ମଧ୍ୟ ହୋଇଥାଏ। ଯଦି ଆପଣ ମୃତ ହୋଇଯାଇଥିବା ବ୍ୟକ୍ତିର ସ୍ୱପ୍ନ ବାର ବାର ଦେଖନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଏମିତି ସ୍ୱପ୍ନ ଆପଣଙ୍କୁ ବାର ବାର ଆସୁଛି, ତାହେଲେ ଆପଣ ପିତୃପକ୍ଷରେ ବା ପିତୃ ଶ୍ରାଦ୍ଧ ଦିନ ଆପଣ କିଛି ବ୍ରାହ୍ମଣକୁ କିଛି ବି ଖାଦ୍ୟ ଦିଅନ୍ତୁ, ନହେଲେ ତାଙ୍କୁ ବସ୍ତ୍ର ଦାନ କରନ୍ତୁ। କିଛି ଯଦି ନ ହେଉଛି, ଆପଣ ଦକ୍ଷିଣା କିଛି ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମୃତ ହୋଇଯାଇଥିବା ବ୍ୟକ୍ତିର ସ୍ୱପ୍ନ ବିଲକୁଲ ବି ଆସିନଥାଏ। ଯଦି ଆପଣ କୌଣସି ଅବସ୍ଥାରେ ଶ୍ରାଦ୍ଧ ଅଟକି ଯାଉଛି, ତାହେଲେ ଆପଣ ଚେଷ୍ଟା କରିବେ ଦୀପାବଳି ଦିନ ଦେଇଦେବା ପାଇଁ। ଆଉ ଯଦି ଦୀପାବଳି ମଧ୍ୟ ଦେଇପାରୁନାହାନ୍ତି, ତାହେଲେ ଆପଣ ଗରିବ ଲୋକମାନଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ ଆଉ ବ୍ରାହ୍ମଣମାନଙ୍କୁ ଆପଣ ଯେକୌଣସି ଖାଦ୍ୟ ଦିଅନ୍ତୁ ଆଉ କିଛି ଦକ୍ଷିଣା ମଧ୍ୟ ଦେଇଦିଅନ୍ତୁ ଆଉ କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ। ଯଦି ଆପଣ ଏମିତି କରନ୍ତି, ତାହେଲେ ଆପଣ ପିତୃପକ୍ଷ ଲୋକ ମଧ୍ୟ ଶାନ୍ତିରେ ରହିପାରନ୍ତି, କୌଣସି ବି ଅସୁବିଧା ହୋଇନଥାଏ। ଏମିତି କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ପିତୃପକ୍ଷରେ ଆମକୁ ନିର୍ଦ୍ଦିଷ୍ଟ ନିୟମ ଭାବରେ ପାଳନ କରିବାକୁ ପଡ଼ୁଛି। ଆମେ ଯେତେବେଳେ ଜନ୍ମ ହେଉଛନ୍ତି, ମା ଗର୍ଭରେ ରହି ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହୁଛନ୍ତି ଯେ ଭଗବାନ, ଆମକୁ ଜଲ୍ଦି ପଦାକୁ କାଢ଼ି ଦିଅନ୍ତୁ, ଆମେ ଆପଣଙ୍କର ନାମକୁ ଜପ ତପ କୀର୍ତ୍ତନ କରିବୁ। କିନ୍ତୁ ଏହି ଦୁନିଆକୁ ଯେତେବେଳେ ଆମେ ଆସୁଛନ୍ତି
ଆଉ ମୋହମାୟାରେ ବାନ୍ଧି ହେଇଯାଉଛନ୍ତି ଆଉ ସେସବୁ କଥା ଭୁଲି ଯାଉଛନ୍ତି, ଯାହା ଆମେ ଭଗବାନଙ୍କୁ ପ୍ରମିସ୍ ମଧ୍ୟ କରିଥିଲେ କି ଆମେ ଯେତେବେଳେ ଏହି ଦୁନିଆକୁ ଯିବୁ, ସେତେବେଳେ ଆପଣଙ୍କ ନାମକୁ ଜପ ତପ କରିବୁ। ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ ହେଉଛି ଭଗବାନଙ୍କୁ ଆରାଧନା କରିବା, ପ୍ରାର୍ଥନା କରିବା। କିନ୍ତୁ ଆମେ ଏସବୁ ବିଲକୁଲ ବି କରୁନାହାନ୍ତି। ସେଥିପାଇଁ ମନୁଷ୍ୟ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି ନିଜ କର୍ମ ଅନୁସାରେ। ଯଦି ଆମେ ଭାଗବତ ପ୍ରତ୍ୟେକ ଦିନ ଶ୍ରବଣ କରିବା ଆଉ ଯଦି ନହେଲେ ଯେକୌଣସି ପୁରାଣକୁ ଶ୍ରବଣ କରିବା, ତାହେଲେ ଆମର କ'ଣ ଲାଭ ହୋଇଥାଏ? ଯେତେ ବି କୁଚିନ୍ତା ଯେତେ ବି ଅଛି ଆମ ମନରେ, ଖରାପ ଚିନ୍ତା ସବୁକିଛି ଆମ ଦ୍ୱାରା ଲିପ୍ତ ହୋଇଯାଇଥାଏ। ଆଉ ଯାହା ବି କିଛି ଆମ ମନରେ ବସିଯାଇଛି, ସେସବୁ ମଧ୍ୟ କ୍ଷୟ ହୋଇଥାଏ ଆଉ ଆମେ ଗୋଟେ ସୁନ୍ଦର ମନୁଷ୍ୟ ହିସାବରେ ଜୀବନଯାପନ କରିପାରିବା, ଭଗବାନଙ୍କୁ ନାମ କୀର୍ତ୍ତନ କରିବା।
ଯେତେ ଦିନ ପର୍ଯ୍ୟନ୍ତ ଆମ ହୃଦୟରେ ଘୃଣା ଭାବ, ଅହଙ୍କାର, ମୋହମାୟା ସବୁକିଛି ଅଛି, ସେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ ଏସବୁକୁ ତ୍ୟାଗ କରିବା ଉଚିତ ଆଉ ପ୍ରତ୍ୟେକ ଦିନ ଭଗବାନଙ୍କର କଥାକୁ ଶ୍ରବଣ କରିବା ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବା, ପୂଜା ପାଠ କରିବା। ତା ଦ୍ୱାରା ଆମର କେବେ ବି କୁଚିନ୍ତା ଆସିବ ନାହିଁ କି ଆମେ ବି କୌଣସି ବି ଦୁର୍ଘଟଣା ଅଘଟଣା ବି ହେବ ନାହିଁ। ଏହା ସତ୍ୟ ଅଟେ। ପିତୃପକ୍ଷରେ ଶ୍ରାଦ୍ଧ ଦେବା ବହୁତ ଜରୁରୀ ଅଟେ। ଆପଣମାନେ ଏକଥା ଜାଣିପାରିଲେ। ଆମ ପରମ୍ପରା ହିସାବରେ ପିତୃପକ୍ଷରେ ଯେକୌଣସି ଲୋକ ଯଦି ଶ୍ରାଦ୍ଧ ନ ଦିଅନ୍ତି, ତାଙ୍କର ବହୁତ ବଡ଼ ଅସୁବିଧା ହୋଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଶ୍ରାଦ୍ଧ ଦେବା ପାଇଁ। ପିତୃପକ୍ଷରେ ପିତୃ ଲୋକମାନେ ଯେ ପର୍ଯ୍ୟନ୍ତ ଶାନ୍ତିରେ ରୁହନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହୋଇନଥାଏ। ଏହା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଆଉ ସେଇଦିନ ଶ୍ରଦ୍ଧାରେ ଆପଣ ବ୍ରାହ୍ମଣକୁ, ଯେଉଁ ବ୍ରାହ୍ମଣ ଆପଣ ଘରକୁ ଆସିଥିବେ, ସେଇ ବ୍ରାହ୍ମଣକୁ ଆପଣ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କୌଣସି ବି ଅସୁବିଧା ହୋଇନଥାଏ।
ଆଗକାଳ ଲୋକମାନେ ତାଙ୍କ ଜୀବନରେ କୌଣସି ଅସୁବିଧା ହେଉନଥିଲା, ଦୁର୍ଘଟଣା ହେଉନଥିଲା କି କେବେ ବି ଅକାଳ ମୃତ୍ୟୁବରଣ ବି କରୁନଥିଲେ। ଆଉ ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ବଞ୍ଚି ପାରୁଥିଲେ। କିନ୍ତୁ ଆଜିକାଲି ଦୁନିଆରେ ଏସବୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। କୌଣସି ଶାସ୍ତ୍ର, କୌଣସି ପୁରାଣ କି ଭଗବାନଙ୍କର କଥାକୁ ବିଲକୁଲ ବି ବିଶ୍ୱାସ କରୁନାହାନ୍ତି, ଆଉ କିଛି ବି ନିୟମ ଅନୁଷ୍ଠାନରେ ପାଳନ ମଧ୍ୟ କରନ୍ତି ନାହିଁ। ସେଥିପାଇଁ ତ ଦୁର୍ଘଟଣା, ଅଘଟଣା ଆଉ ଯେତେ ବି କୁକର୍ମ ସବୁକିଛି ଲୀନ ହେଇଯାଉଛି ଆମ ଦ୍ୱାରା। ଏମିତି ନକରି ଆମ ପରମ୍ପରା ହିସାବରେ ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ କେବଳ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ। ଦେଖନ୍ତୁ, ଆପଣଙ୍କର କୌଣସି ବି ଅସୁବିଧା ହୋଇନଥାଏ। ପିତୃପକ୍ଷରେ ପିତୃ ଶ୍ରାଦ୍ଧ ସବୁଠାରୁ ଶ୍ରେଷ୍ଠ ଅଟେ, ଏ ଗୋଟିଏ କଥା ମନେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର କୌଣସି ବି ଅସୁବିଧା ହୋଇନଥାଏ ଆଉ ସବୁକିଛି ମଙ୍ଗଳ ମଧ୍ୟ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ।